ମାଓନେତା ରୂପେଶଙ୍କ ସହିତ ୧୩୦ ଜଣ ହାର୍ଡକୋର ମାଓବାଦୀ ବନ୍ଧୁକ ସହିତ ଆତ୍ମସମର୍ପଣ କରିବେ। ଆସନ୍ତାକାଲି ଜଗଦଲପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଆତ୍ମସମର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହା ନକ୍ସଲ ଇତିହାସରେ ଦେଶର ସବୁଠାରୁ ବଡ଼ ଘଟଣା। ଗଡ଼ଚିରୋଲି ଏବଂ କାଙ୍କେରରେ ଫାଟ କେବଳ ଏକ ଝଲକ ଥିଲା, ପ୍ରକୃତ ଚିତ୍ର ଏବେ ବିଜାପୁରରେ ଦୃଶ୍ୟମାନ ହେଉଛି, ଯେଉଁଠାରେ ମାଓ ଚିନ୍ତାଧାରା ଏବଂ ବନ୍ଧୁକ ନୁହେଁ, ବର୍ତ୍ତମାନ ଦିନରେ ମାଓବାଦୀଙ୍କ ଆତ୍ମସମର୍ପଣ ପରିବର୍ତ୍ତନର କଥା କହୁଛି। ଦଣ୍ଡ କାରଣରୁ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଏବଂ ମାଓ ସଂଗଠନର ମୁଖପାତ୍ର ରୂପେଶ ଓରଫ ସତୀଶ ଓରଫ ଆସନା ଛତିଶଗଡ଼ର ବସ୍ତରର ବିଜାପୁର ଜିଲ୍ଲାର ଭୈରାମଗଡ଼ ଅଞ୍ଚଳରେ ତାଙ୍କର ୧୩୦ ଜଣ ସାଥୀଙ୍କ ସହିତ ଜଗଦଲପୁରରେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଏହି ଦଳ ମାଓ ଡିଭିଜନ ପାର କରି ଇନ୍ଦ୍ରାବତୀ ନଦୀ ପାର ହେବା ପରେ ଆତ୍ମସମର୍ପଣ ସ୍ଥାନରେ ପହଞ୍ଚିବେ। ସେମାନଙ୍କ ସହିତ 70ରୁ ଅଧିକ ଅସ୍ତ୍ରଶସ୍ତ୍ର, ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ରହିଛି। ସଂଗଠନର ଦୀର୍ଘକାଳୀନ ଚେହେରା ରୂପେଶ ବିଗତ ଦିନରେ ଶାନ୍ତି ଆଲୋଚନା ପଦକ୍ଷେପ ପାଇଁ ସରକାରଙ୍କୁ ବି ଚିଠି ଲେଖିଥିଲେ।